ନିର୍ବାଚନ ମୋଡ୍ରେ ରାଜନୈତିକ ଦଳ। 2019 ନିର୍ବାଚନକୁ ଦୃଷ୍ଟିରେ ରଖି ପୁରୀରେ ଚାଲିଛି ବିଜେପିର ରାଷ୍ଟ୍ରୀୟ ଜନଜାତି ମହାଧିବେଶନ, ଯାହାକୁ ନେଇ ଚଳଚଞ୍ଚଳ ରାଜ୍ୟ ବିଜେପି। ତାଳବଣିଆ ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଛି ଏହି ଦୁଇଦିନିଆ ମହାଅଧିବେଶନ। ଆସନ୍ତାକାଲି ସମାବେଶରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସପ୍ତାହେ ଭିତରେ ଏହା ହେଉଛି ଶାହାଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଶାହାଙ୍କ ବ୍ୟତୀତ ବହୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ମିଶାଇ ପ୍ରାୟ 5000 ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
हमारे एसटी की इंटरेस्ट को सुरक्षा देने में विफल हुए हैं और इसलिए अगले दिनों में मुझे लगता है कि हमारे उड़ीसा की परम आदरणीय जनता ने परिवर्तन के लिए, विकास के लिए बीजेपी को सत्ता में लाए।
हम त्रिपुरा में भी देखा, सरकारें जब 20 साल 22 साल हो जाता है वो सोते रहते हैं, उसका आँख भी बंद होता है, कान भी बंद होता है और हृदय बोल के कुछ होता ही नहीं है। तो हम जो जनजाति, जब इतना दिन जनजाति जो त्रिपुरा में है वो भाषणबाजी होता था, काम कुछ नहीं होता था उधर।
तो ओडिशा में ऐसे चेंज होगा आपको?
क्यों नहीं होगा? जनजाति समाज मन स्थिर कर ले कि हम चेंज करेंगे, प्रगति के रास्ते में जाएंगे, तो चेंज क्यों नहीं होंगे?
भारत सरकार ने इस समय देश में सभी इलाकों के लिए, सभी राज्यों के लिए ऐसी योजनाओं को प्रारंभ किया है जिससे आम जनता सीधे तरीके से, खास करके सुदूरवर्ती क्षेत्र में रहने वाले जो जनजातीय समाज है उसको कैसे लाभ मिले, जो वीकर सेक्शन है उसको कैसे लाभ मिले, ये सुनिश्चित किया।
ପୁରୀରେ ଆରମ୍ଭ ହୋଇଛି ବିଜେପି ଜନଜାତି ଜାତୀୟ ମହାଧିବେଶନ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି ମହାଧିବେଶନ ଚାଲିବ। ସଭାସ୍ଥଳରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମନୋଜ ଜେନା। ସିଧାସଳଖ ଯିବ ମନୋଜଙ୍କ ପାଖକୁ। ମନୋଜ, 2 ଦିନ ଧରି ଯଦି ଦେଖିବା କି ଏ ଜନଜାତି ମହାଧିବେଶନ ଚାଲିବ, ତ ଯଦି କି ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କର ଷ୍ଟ୍ରାଟେଜି ମଧ୍ୟ ସେତିକି ସେମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ସମସ୍ତେ ବର୍ତ୍ତମାନ ନିର୍ବାଚନ ମୋଡ୍ରେ ଅଛନ୍ତି, ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ଓଡ଼ିଶା ରହିଛି। ତ ଜାଣିବାକୁ ଚାହିଁବି କି ଜନଜାତୀୟ ଯେଉଁ ମହାଧିବେଶନ ପୁରୀରେ ଅନୁଷ୍ଠିତ ହେଉଛି, କ'ଣ ସବୁ ଆଜି ଗୁରୁମନ୍ତ୍ର ଦେଇଛନ୍ତି, ଯେଉଁ ହେଭିୱେଟ୍ ମାନେ ଯୋଗ ଦେଇଥିଲେ, କ'ଣ ସବୁ ଆଲୋଚନା କରାଯାଇଛି ଏବଂ ଆଜି କେତେ ଲୋକଙ୍କର ସମାଗମ ହୋଇଥିଲା ଏବଂ କ'ଣ ସବୁ ଆଲୋଚନା କରାଯାଇଛି?
ଦେଖନ୍ତୁ, ତୃଣମୂଳ ସ୍ତରରେ ସଶକ୍ତ ହେବ ବିଜେପି। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ବିଜେପି ସରକାର ଗଢ଼ିବ। ସମସ୍ତଙ୍କ ଭିତରେ ନୂଆ ଉତ୍ସାହ ଭରିବ ବିଜେପି। ଏଥିପାଇଁ ଏ ଯେଉଁ ଆରମ୍ଭ ହେଇଛି ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନ, ଏଥିରେ ବହୁ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ, ଯେଉଁମାନେ ସିଧାସଳଖ ସେମାନେ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ, ରାଜ୍ୟରେ କିଭଳି ଭାବରେ ବିଜେପି ସରକାର ଗଠନ ହେବ। ଯେଉଁ ଟାର୍ଗେଟ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ମିଶନ 120+, ତାକୁ କେମିତି ସାକାର କରାଯିବ ସେହି ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଖାସ କରି ଜନଜାତିମାନେ ମୋର୍ଚ୍ଚାର କ'ଣ ରହିଛି ସମସ୍ୟା, ଜନଜାତିମାନେ ଓଡ଼ିଶାରେ କେତେ ଉପେକ୍ଷିତ, କ'ଣ ପାଇଁ ସେମାନଙ୍କୁ ଅବହେଳା କରାଯାଇଛି, କେଉଁ ପ୍ରସଙ୍ଗରେ ଅବହେଳା କରାଯାଇଛି, ଏସବୁ ପ୍ରସଙ୍ଗକୁ ସେମାନେ ଟାର୍ଗେଟ କରିଥିଲେ। ଆପଣ ଦେଖିପାରୁଥିବେ ମୋ ପଛରେ ଏ ଯେଉଁ ଅଧିବେଶନର ଏ ବିରାମ ଚାଲିଛି, କିଛି ସମୟର ବିରତି, ଆ ପରେ ଆରମ୍ଭ ହେବ ତାର ଦ୍ୱିତୀୟ ଅଧିବେଶନ। ପ୍ରଥମ ଅଧିବେଶନରେ ଯେଉଁମାନେ ଯୋଗ ଦେଇଥିଲେ, ଆସାମର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ତ୍ରିପୁରାର ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ପଣ୍ଡା, ଅର୍ଜୁନ ମୁଣ୍ଡା ଯୋଗ ଦେଇଥିଲେ ଏବଂ ଏକାଧିକ ନେତୃସ୍ଥାନୀୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ, ଯେଉଁମାନେ ସିଧାସଳଖ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ ପୁଣି ଥରେ ମୋଦି ସରକାରଙ୍କୁ ରାଜ୍ୟରେ ମୋଦି ସରକାରଙ୍କୁ ଦେଶରେ ସରକାର ଗଠନ କରିବା ପାଇଁ ସେମାନେ ପ୍ରସ୍ତୁତ ଥିଲେ। ମୋ ସହିତ ଆସୁଛନ୍ତି ବିଭିନ୍ନ ପ୍ରାନ୍ତରୁ, ରାଜ୍ୟ ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ପ୍ରତିନିଧିମାନେ। आप कहाँ से आए हैं?
झारखंड।
आप क्या उम्मीद लेके यहाँ आए, क्या निर्यास आएगा यहाँ सम्मेलन में?
इस सम्मेलन से हम जनजातियों का यह सम्मेलन है और यह सम्मेलन बहुत ही महत्वपूर्ण सम्मेलन है और इस सम्मेलन में हम अब की बार फिर से मोदी सरकार लाने का मन बनाए हैं और जो मन बनाए हैं उसको पूर्ण करके रहेंगे।
झारखंड में मोदी बीजेपी का सरकार है, उड़ीसा में क्या उम्मीद रखते हैं आप?
हमें ये उम्मीद जगा है, ये कार्यक्रम देख करके, ये महाअधिवेशन देख करके लग रहा है कि हम विपक्ष को ललकारने आए हैं और वो ललकार पूरा करके जाएंगे।
यहाँ खास जो राष्ट्रीय अधिवेशन है अनुसूचित जनजाति का, इसमें फोकस दिया गया है कि अनुसूचित जनजाति का क्या प्रॉब्लम है, उसको कैसा समाधान किया जाए, उसके ऊपर क्या बताएंगे आप?
देखिए, जब से भारतीय जनता पार्टी की सरकार बनी है तब से आदिवासियों के लिए इन्होंने बहुत अच्छा सोच रखा है। आदिवासियों को विकास करने के लिए बहुत सारी योजनाएं बनाए हैं और आदिवासी सारे भारतवर्ष के आदिवासी बीजेपी में आना चाह रहे हैं और हम लोग भी आए हुए हैं झारखंड प्रदेश से, सब अपना अपना ट्रेडिशनल ड्रेस से आए हुए हैं। धन्यवाद, इतना ही बोल के मैं।
ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ, ଗୋଟେ ମିନି ଇଣ୍ଡିଆର ଭ୍ରମ ସୃଷ୍ଟି ହୋଇଛି, କାରଣ କେବଳ ଝାଡ଼ଖଣ୍ଡ ନୁହଁ, ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏଠି ପ୍ରତିନିଧିମାନେ। ମୋ ସହିତ ଅଛନ୍ତି କିଛି ମହିଳା ପ୍ରତିନିଧି ଯେଉଁମାନେ ଆସିଛନ୍ତି। आप लोग कहाँ से आए हैं? आसाम से आप लोग आए हैं, आपका मुख्यमंत्री भी आए थे यहाँ, क्या कैसे आप लोगों ने एनकरेज है यहाँ?
कैसे
आपका क्या उम्मीद है, यहाँ जो सम्मेलन हो रहा है उसमें क्या आएगा?
हम लोग बीजेपी के लिए आया है। हम लोग का मुख्यमंत्री आया था और हम लोग भी आया। हम लोग का सब एसटी मोर्चा का आदमी आसाम से सब आया।
आसाम में तो बीजेपी सरकार है, उड़ीसा में?
उड़ीसा में क्या सरकार है? भाजपा सरकार है।
ଦେଖନ୍ତୁ ସ୍ୱାଗତିକା, ସମସ୍ତଙ୍କ ଭିତରେ ଉତ୍ସାହ, ଓଡ଼ିଶାରେ ପୁଣି ଥରେ ପଦ୍ମ ଫୁଟିବ, ପୁଣି ଥରେ ସରକାର ଗଠନ କରିବ ବିଜେପି, ଏକାକୀ ଭାବରେ ସରକାର ଗଠନ କରିବ। କାରଣ ସମସ୍ତଙ୍କ ଭିତରେ ଉତ୍ସାହ, ଯେଉଁ ପାଖାପାଖି ଜନସଂଖ୍ୟାର 22% ହେଉଛନ୍ତି ଜନଜାତି, ସେମାନଙ୍କ ଭିତରେ ଉତ୍ସାହ ଭରିବା ପାଇଁ, ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ, ସମସ୍ତଙ୍କ ଭିତରେ ନୂଆ ଉତ୍ସାହ ବଢ଼ିବା ପାଇଁ, ତୃଣମୂଳ ସ୍ତରରେ ବିଜେପିକୁ ସଶକ୍ତ କରିବା ପାଇଁ।
ନିଶ୍ଚିତ ଭାବରେ ମନୋଜ, ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ଆଦିବାସୀମାନେ ଅଂଶଗ୍ରହଣ କରିଛନ୍ତି। ବହୁ ହେଭିୱେଟ୍ ନେତା ମଧ୍ୟ ଆଜିର ମହାଧିବେଶନରେ ସାମିଲ ହୋଇଛନ୍ତି। ତ ବିଶେଷ କରି ଦେଖିବା କି 120+ ନେଇକି କର୍ମୀମାନଙ୍କୁ, ନେତାମାନଙ୍କୁ ଗୁରୁମନ୍ତ୍ର ଦିଆଯାଉଛି। ରାଜ୍ୟ ବିଜେପି କେତେ ଉତ୍ସାହିତ ଅଛି? ରାଜ୍ୟ ବିଜେପି ନେତୃବୃନ୍ଦଙ୍କ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କଣ କହୁଛନ୍ତି, ଯେହେତୁ ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗ ଦେବେ?
ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ ଆସୁଛନ୍ତି ଆସନ୍ତାକାଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଛନ୍ତି। ମାତ୍ର ଗୋଟିଏ ସପ୍ତାହ ଭିତରେ ଏହା ହେଉଛି ତାଙ୍କର ଦ୍ୱିତୀୟ ଗସ୍ତ, ଯାହାକୁ ନେଇ କେବଳ ଏସ୍ଟି ମୋର୍ଚ୍ଚାର ବା ଜନଜାତି ମୋର୍ଚ୍ଚାର କର୍ମକର୍ତ୍ତାମାନେ ନୁହନ୍ତି, ସମସ୍ତ ନେତାମାନେ ଉତ୍ସାହିତ। ସମସ୍ତଙ୍କ ଭିତରେ ଉତ୍ସାହ ଯେ ରାଜ୍ୟରେ ଯେଉଁ ମିଶନ 120 ପ୍ଲସ୍ର ନାରା ଦିଆଯାଇଛି ତାକୁ କିଭଳି ସାକାର କରାଯାଇପାରିବ, ଏହି ଅଧିବେଶନରୁ ଆରମ୍ଭ ହେବ ସେ ଉଦ୍ୟମ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସମସ୍ତଙ୍କ ଭିତରେ ଉତ୍ସାହ। ଯେଉଁ ତୁଙ୍ଗ ନେତାମାନେ ଆଜି ମଞ୍ଚରେ ବସିଥିଲେ, ସମସ୍ତଙ୍କ ଭିତରେ ଥିଲା ସେଇ ଗୋଟିଏ ବାର୍ତ୍ତା ଯେ ରାଜ୍ୟରେ ପୁଣି ଥରେ ପଦ୍ମ ଫୁଟିବ, ଏକାକୀ ଏକାକୀ ସରକାର ଗଠନ କରିବ ବିଜେପି। ଏବଂ ଯେଭଳି ତ୍ରିପୁରାରେ ଚମତ୍କାର ହେଲା, ତ୍ରିପୁରାରେ ବିଜେପି ସରକାର ଗଠନ କଲା, ସେଇ ଚମତ୍କାରର ପୁନରାବୃତ୍ତି ହେବ ଓଡ଼ିଶାରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସ୍ୱାଗତିକା, ଏ ଯେଉଁ ଅଧିବେଶନ, ଏ ଅଧିବେଶନ କେବଳ ତୃଣମୂଳ ସ୍ତରରେ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ନାହିଁ, ବରଂ ରାଜ୍ୟରେ ବିଜେପିକୁ ସଶକ୍ତ କରିବ, ବିଜେପିକୁ ଏକ ନୂଆ ଉତ୍ସାହ ଭରିବ।